ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଭଦ୍ରକରେ ଯୁବକଙ୍କ ମୃତ୍ୟୁକୁ ନେଇ ତୁମୁଳ କାଣ୍ଡ। ପୋଲିସକୁ ମାଡ଼ ମାରି ଗାଡ଼ି ଜାଳି ଦେଇଛନ୍ତି ଲୋକମାନେ। ତିହିଡ଼ି ଥାନା ଅଲ୍ଲୀନଗର ଛକରେ ଏ ଦୁର୍ଘଟଣା ଘଟିଛି। ପୋଲିସ ପାଇଁ ଯୁବକଙ୍କର ମୃତ୍ୟୁର ଅଭିଯୋଗ ଏବେ ସାମ୍ନାକୁ ଆସୁଛି ଏବଂ ଯେଉଁଥିପାଇଁ ଏ ତୁମୁଳ କାଣ୍ଡ ଦେଖିବା ପାଇଁ ମିଳିଛି। ଭଦ୍ରକରେ ଯୁବକଙ୍କ ମୃତ୍ୟୁକୁ ନେଇ ତୁମୁଳ କାଣ୍ଡ, ପୋଲିସକୁ ମାଡ଼ ମାରି ଗାଡ଼ି ଜାଳି ଦେଇଛନ୍ତି ଲୋକମାନେ। ତିହିଡ଼ି ଥାନା ଅଲ୍ଲୀନଗର ଛକରେ ଅଘଟଣ ଘଟିଛି। ପୋଲିସ ପାଇଁ ଯୁବକଙ୍କର ମୃତ୍ୟୁର ଅଭିଯୋଗ ସାମ୍ନାକୁ ଆସୁଛି। ଜଗବନ୍ଧୁ ବେହେରା ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଜଗବନ୍ଧୁ, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ଘଟଣା କେତେବେଳରେ, ଯେଉଁ ଚିତ୍ର ଆମେ ଦେଖୁଛୁ ଏ ତ ବଡ଼ ସାଂଘାତିକ କଥା ଯେ ଯଦି ପୋଲିସ ଉପରକୁ ଅଭିଯୋଗ ଆସୁଛି ଏବଂ ତାପରେ ଆଇନକୁ ହାତକୁ ନିଆଯାଉଛି, ବର୍ତ୍ତମାନର ସ୍ଥିତି କ'ଣ ଅଛି?
ହଁ ସୁନନ୍ଦନ, ପ୍ରଥମ କଥା ଆମେ କହିବା, ଆଜି ସକାଳ ସମୟରେ ସେ ଯୋଉ ହାଟୁଆରୀ ଅଞ୍ଚଳ, ଯୋଉ ତିହିଡି ବ୍ଲକର ହାଟୁଆରୀ ଅଞ୍ଚଳର ଯୋଉ ଯୁବକ ରହିଛି ବାପି ମହାଳିକ, ଯୋଉ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ତାଙ୍କ ଭଉଣୀ ଘରକୁ ଆସୁଥିଲେ। ତେବେ ଆସିବା ବାଟରେ ତାଙ୍କୁ ପୋଲିସ ଗୋଡେଇଥିଲା। ପୋଲିସ ଗୋଡେଇବା ପରେ ସେ ଏକ ପୋଖରୀକୁ ଡେଇଁ ପଡିଥିଲେ, ଯାହାଫଳରେ ପୋଲିସ ଭୟରେ ସେ ପୋଖରୀରୁ ବାହାରି ନଥିଲେ। ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଛାଡି ଆସିବା ପରେ ଜଣା ପଡିଲା ଯେ ତାର ପୋଖରୀରେ ବୁଡିବା ପରେ ମୃତ୍ୟୁ ହୋଇଛି। ତେବେ ଏ ନେଇ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ମଧ୍ୟ ସେଠି ମୃତ୍ୟୁ ଘୋଷଣା କରିଥିଲେ। ତାଙ୍କ ମୃତଦେହ ଆସିବା ପରେ ଯୋଉ ଅଲିନଗର ଛକ ରହିଛି, ଅଲିନଗର ଛକରୁ ଆମେ ହାଟୁଆରୀକୁ ଯିବାକୁ ପଡେ। ଅଲିନଗର ଛକରେ ପୂର୍ବରୁ ଯୋଉ ତାଙ୍କର ଗ୍ରାମବାସୀ ମାନେ, ଯୋଉ ତାଙ୍କର ପରିବାର ଲୋକେ ସମସ୍ତେ ଏକତ୍ରିତ ଥିଲେ, ଏ ଘଟଣାକୁ ନେଇ ଉତ୍ତେଜିତ ହୋଇଥିଲେ। ତ ସେଇ ସମୟରେ ମଧ୍ୟ ପୋଲିସ ଗାଡି ଆସିଲା। ପୋଲିସ ଗାଡି ଆସିବା ଯୋଗୁଁ ପୋଲିସକୁ ଘଉଡାଇବା ସହିତ ଯୋଉ ଗାଡିଟିକୁ ଜାଳି ଦେଇଛନ୍ତି ଗ୍ରାମବାସୀ ବା ଉତ୍ତ୍ୟକ୍ତ ଲୋକମାନେ। ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ନାହାନ୍ତି। ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ରହିଛି। ଗାଡିଟି ସେମିତି ବର୍ତ୍ତମାନ ପର୍ଯ୍ୟନ୍ତ ଜଳୁଛି ମଧ୍ୟ। ସେ ପୋଲିସ କୋଉ କାରଣରୁ ବାପିକୁ ଗୋଡାଇଥିଲେ, କୋଉ ତା ନାଁରେ କଣ କେସ୍ ଅଛି, ସେ ସମ୍ପୂର୍ଣ୍ଣ ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ଯାହା ଜଣା ପଡୁଛି, ପୂର୍ବରୁ କୌଣସି କେସରେ ବାପି ଫେରାର ଥିଲେ, ଯାହାଫଳରେ ପୋଲିସ ତାଙ୍କୁ ଗୋଡଉଥିଲା। ତ ଘଟଣା କଣ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସାମ୍ନାକୁ ଆସିନି ସୁନନ୍ଦନ।
କିନ୍ତୁ ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ କ'ଣ ସାମ୍ନାକୁ ଆସୁଛି? ଯେଉଁ କଥା ଆପଣ କହିଲେ ଯେ ପୋଲିସ ତାଙ୍କୁ ଗୋଡ଼େଇଥିଲେ, ସେ ପରବର୍ତ୍ତୀ ସମୟରେ ଡେଇଁ ପଡ଼ିଥିଲେ ଏବଂ ତାଙ୍କର ମୃତ୍ୟୁ ସେଥିପାଇଁ ହେଇଛି, ଅଭିଯୋଗ ସେଇଆ ନା ପୋଲିସ କିଛି ନିର୍ଯାତନା ଦେଇଥିବାର ବି ଅଭିଯୋଗ ଆସୁଛି?
ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି, ଯାହା ସୂଚନା ଦଉଛନ୍ତି ତାଙ୍କ ପରିବାର ଲୋକେ ବା ସେଇଠି ଯୋଉମାନେ ବିକ୍ଷୋଭ କରୁଛନ୍ତି, ସେମାନଙ୍କ କହିବା ଅନୁସାରେ ପୂର୍ବରୁ କଣ ଘଟଣା ଘଟିଥିଲା ତାହା କୌଣସି ସ୍ପଷ୍ଟ ହେଇନାହିଁ। କିନ୍ତୁ ବାପି ଯେତେବେଳେ ମାର୍କେଟରୁ ତାଙ୍କ ଯୋଉ ରହିଛି ଜିଝାରପୁର ତାଙ୍କ ଭଉଣୀ ଘରକୁ ଯିବା ବାଟରେ ହଠାତ୍ ପୋଲିସ ଭ୍ୟାନ ତାକୁ ଗୋଡେଇଥିଲେ। ଆଉ ଗୋଡେଇବା ପରେ ବାପି ପ୍ରାଣ ମୂର୍ଚ୍ଛାରେ ଦୌଡ଼ିଥିଲେ, ନିକଟ ଥିବା ପୋଖରୀକୁ ମଧ୍ୟ ଡେଇଁ ପଡିଥିଲେ, ଯାହାଫଳରେ ପୋଲିସ ପୋଖରୀ ମଧ୍ୟ ପଶି ନଥିଲା। ତାକୁ ବହୁତ ସମୟ ପୋଖରୀ ଚାରିପଟେ ତାକୁ ବାହାର କରିବାକୁ ଚେଷ୍ଟା କରିଥିଲେ। ବାହାର କରିଥିଲେ କାଳେ ପ୍ରାଣ ମାଡ଼ ମରା ଯାଇଥାନ୍ତା, ପ୍ରାଣ ବିକଳରେ ସେ ପୋଖରୀ ଭିତରେ ରହି ରହି ଶେଷରେ ମୃତ୍ୟୁ ହୋଇଥିବା ଯୋଉ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ସେଇ ଅଭିଯୋଗକୁ ନେଇ ଯେତେବେଳେ ପୋଲିସ ପରବର୍ତ୍ତୀ ସମୟରେ ପୋଲିସ ଭ୍ୟାନକୁ ଦେଖିଛନ୍ତି, ପୋଲିସକୁ ଘୋଡେଇବା ସହିତ ଭ୍ୟାନଟିକୁ ଜାଳି ଦେଇଥିଲେ।
ପୋଲିସ ତରଫରୁ ବିଧିବଦ୍ଧ ଭାବରେ କିଛି କୁହାଯାଇଛି କି ବର୍ତ୍ତମାନ ପର୍ଯ୍ୟନ୍ତ? ଏସ୍ପି ହୁଅନ୍ତୁ, ଥାନା ଏଏସସି ହୁଅନ୍ତୁ, କିଛି କହିଛନ୍ତି କି?
ବର୍ତ୍ତମାନ ଘଟଣାସ୍ଥଳରେ ଯେହେତୁ କୌଣସି ପୋଲିସ ଅନ୍ୟ ଉପରିସ୍ଥ କର୍ମଚାରୀ ପହଞ୍ଚି ନାହାନ୍ତି, ଲୋକମାନେ ବର୍ତ୍ତମାନ ଉତ୍ତ୍ୟକ୍ତ ଅଛନ୍ତି। ସମ୍ପୂର୍ଣ୍ଣ ସ୍ଥାନୀୟ ଅଞ୍ଚଳ ବର୍ତ୍ତମାନ ବନ୍ଦ ରହିଛି। ତେବେ ଏ ସମ୍ପର୍କରେ ଆମେ ଯେତେବେଳେ
ଠିକ୍ ଅଛି, ବହୁତ ଧନ୍ୟବାଦ ଜଗବନ୍ଧୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ଭଦ୍ରକ ପ୍ରତିନିଧି ଥିଲେ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ପୋଲିସ ଉପରେ ଜନତାଙ୍କର ଆକ୍ରମଣ, ଆକ୍ରୋଶ ରଖାଯାଇ କରାଯାଇଛି। କାରଣ ପୋଲିସ ଯାହା ସୂଚନା ମିଳିଛି, ଜଣେ ଏମିତି ବ୍ୟକ୍ତି ଥିଲେ ଯିଏକି ଫେରାର ଥିଲେ କୌଣସି ଘଟଣାକୁ ନେଇ। ତାଙ୍କୁ ଗୋଡ଼ଉଥିବା ସମୟରେ ସେ ସ୍ଥାନୀୟ ଅଞ୍ଚଳକୁ ସେ ଗୋଟେ ପୋଖରୀକୁ ଡେଇଁ ପଡ଼ିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଜନତା କ'ଣ ଅଭିଯୋଗ ଆଣିଛନ୍ତି, କ'ଣ କହୁଛନ୍ତି ତା ବି ଶୁଣି।